ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ କୁମାର ମଣ୍ଡଳ, ମୟୂରଭଞ୍ଜ ରାସଗୋବିନ୍ଦପୁର ଆସିଛି। ଆଉ ଜଗନ୍ନାଥ, ହଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ଜଗନ୍ନାଥଙ୍କର ମାନେ କୃପା କରୁଣା ରହସ୍ୟ ଏ ସମସ୍ତେ ଜାଣିଯାଇଛନ୍ତି, ଆମର କହିବା ଧୃଷ୍ଟତା ହେବ। କିନ୍ତୁ ଐଶ୍ୱରିକ ସତ୍ତାର ଏକ ମାନେ ଯେଉଁ ଅଛି ଗୋଟେ ଭାବନା ଆମର, ଜଗନ୍ନାଥଙ୍କ ପାଖକୁ ଆସିଲେ ଯେ ଆମର ସବୁକିଛି ସେ ଆମ ବୁଝନ୍ତି।
ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭୂତି ସାର୍, ବହୁତ କଥା, ଭଲ କଥାଟେ ମୋତେ ପଚାରିକି ମୋତେ ସୁଯୋଗ ଦେଲେ କହିବା ପାଇଁ, ଯେ କହିଲେ ଶୁଣିଲେ ଆଜି ତ ସମସ୍ତେ ଦେଖୁଥିବେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦ୍ୱାରା। ତେଣୁ ମୁଁ ଆଜି ଗୋଟେ ଅନୁଭୂତି କହୁଛି, ଯାହାକି ଲୋମ ଟାକୁରି ଗଲା ଭଳି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ମା ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥ ପାଖକୁ। ଭିଡ଼ ତ ସବୁବେଳେ ରୁହେ ଜଗନ୍ନାଥଙ୍କ ପାଖରେ, ତ ଆମେ ସମସ୍ତେ ପଶି ଯାଇଛୁ। ମା ମୋର ବୟସ୍କ ଥିଲେ, ସେ ଦେଖିବା ପାଇଁ ଏଣେ ତେଣେ ଦୌଡ଼ି ବୁଲୁଥିଲେ। ଯେମିତି ଦୌଡ଼ି ବୁଲୁଥିଲେ, ସେ ଆଉ ଦେଖିପାରୁନାହାନ୍ତି। ଆମେ ସମସ୍ତେ ବ୍ୟସ୍ତ ଅଛୁ ଦେଖିବା ପାଇଁ। ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା, ଦୁଇ ଜଣ ପିଲା ସେମ୍ ବୟସରେ ମନ୍ଦିର ଭିତରେ ଆସିକି କହିଲେ, "ମା, ଆପଣ ଦେଖିପାରୁନାହାନ୍ତି, ଏଣେ ତେଣେ ଦୌଡ଼ୁଛନ୍ତି।" ମୋ ମା କହିଲେ, "ହଁ, ମୁଁ ତ ଦେଖିପାରୁନି ବାପା, ଆଉ ଏମିତି ଟିକେ ଉପରକୁ ଦେଖି ପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି।" ସେ ଦୁଇ ଜଣ ପିଲା ପ୍ରଭୁଙ୍କ ଆଗରେ ଆସି କହିଲେ, ସେମ୍ ଦେଖାଯାଉଛନ୍ତି, କହିଲେ, "ମା, ଆମ ଏଇ ଗୋଡ଼ରେ ପାଦ ଦିଅନ୍ତୁ, ମୋ ଗୋଡ଼ରେ, ମୋ ଜଙ୍ଘରେ ଗୋଟେ ପାଦ ଦିଅନ୍ତୁ, ଏ ଭାଇ ପାଦରେ ଜଙ୍ଘରେ ଗୋଟେ ପାଦ ଦେଇକି ଆପଣ ଦେଖନ୍ତୁ, ଆପଣ ଦେଖାଯିବ।" ସେଠି ନନା ପିଲା ଭଳିଆ ଜଣା ପଡ଼ୁଥିଲେ। ବୋଉ କହିଲେ, ମା କହିଲେ, "ଆରେ ବାପ, ତମେ ତ ବ୍ରାହ୍ମଣ ପିଲା ବାପା, ମୁଁ କେମିତି ତମ ଗୋଡ଼ ଉପରେ ପାଦ ରଖି ଠାକୁରଙ୍କୁ ଦେଖିବି? ପ୍ରବଳ ଭିଡ଼ ହୋଇଛି।" କହିଲେ, "ନାଇଁ ମା, ଆପଣ ପାଦ ଦିଅନ୍ତୁ, ଆମେ ଦେଖୁଛୁ ଆପଣ ଦୌଡ଼ି ବୁଲୁଛନ୍ତି, ଦେଖିପାରୁନାହାନ୍ତି।" ଏତିକି କହି ମୋ ମା ଦୁଇ ଜଣଙ୍କ ଜଙ୍ଘରେ ଦୁଇଟା ପାଦ ଦେଇ ଜଗନ୍ନାଥଙ୍କୁ ଦେଖିଲେ। ମୁଁ ମଧ୍ୟ ପହଞ୍ଚିଗଲି। ମା କହିଲେ, "ମୁଁ ଦେଖିଦେଲି ପ୍ରଭୁଙ୍କୁ।" ମୁଁ କହିଲି, "କେମିତି ଦେଖିଲ?" କହିଲେ, "ବାପା ଦେଖ, ଏଇ ଦୁଇ ଜଣ ପିଲା ମୋତେ ସାହାଯ୍ୟ କଲେ।" ମୁଁ ସେଇଠି କହିଲି, ସେ ପିଲାଙ୍କୁ ସତ ଧନ୍ୟବାଦ ପ୍ରଭୁଙ୍କ ଆଗରେ ମୋ ମାଆକୁ ଦେଖିବା ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତାକୁ। ଆଉ ମୁଁ ଖୋଜିଲି ଆଜ୍ଞା, ସେ ଦୁଇ ଜଣ ପିଲାକୁ ପାଇପାରିଲି ନାହିଁ। ଆମେ ସମସ୍ତେ ଖୋଜିଲୁ ଯେ ତାଙ୍କୁ ଆମେ ଧନ୍ୟବାଦ ଦେବୁ, କିନ୍ତୁ ସେ ଲୋକକୁ ଆମେ ପାଇପାରିଲୁ, ସେ ପିଲା ଦୁଇଙ୍କୁ। ଏ କଥା ଶୁଣିବା ମାତ୍ରେ ଆପଣମାନଙ୍କର ଅନୁଭୂତି କ'ଣ ଜାଣିପାରୁଥିବେ, ଭାବନା କ'ଣ ହେଉଥିବ। ଆଉ ଆମେ ତ ଯାହା ଭାବିଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ଚାହିଁବି, ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅଧିବାସୀ, ଜଗତର ସମସ୍ତ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ 56 କୋଟି ମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ଏ ବାର୍ତ୍ତା ମୁଁ ଦେଉଛି। ଜଗତ ଜଗନ୍ନାଥଙ୍କର ଇଏ ଚିରନ୍ତନ ସତ୍ୟ ଏବଂ ଆପଣମାନେ ଜଗନ୍ନାଥ ପାଖକୁ ଆସିକି ଦେଖନ୍ତୁ, ଆପଣଙ୍କର ଦୁଃଖ ଆଦୌ ରହିବ ନାହିଁ। ସେ ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ପ୍ରତି କୁଣେ ଅନୁକୂଣେ। ଆପଣ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ଆମେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ। ଆମର ସବୁବେଳେ ଆମେ ଅନେଇ ରହିଥାଉ। ମୋ ପୁଅ ଆସିବାଠୁ ଆଜି ଜଗନ୍ନାଥ ଟିଭି କେଇଠି ଚାଲିଛି ଦେଖିବା ପାଇଁ ଆସିଛି। ଜଗନ୍ନାଥଙ୍କର ଏତେ ଭଲ ପାଉ ଆମେ ଜଗନ୍ନାଥକୁ। ମୁଁ ଏକା ନୁହେଁ, ସମସ୍ତଙ୍କୁ ଅନୁରୋଧ କରିବି, ଜଗନ୍ନାଥକୁ ଭଲ ପାଆନ୍ତୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତୁ। ଜଗତର ନାଥ ଜଗନ୍ନାଥ, ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ସମସ୍ତେ ଭକ୍ତିରେ ଡାକନ୍ତୁ। ନିଶ୍ଚିତ ସେ ଡାକ ଶୁଣିବେ, ଆପଣଙ୍କର ସମସ୍ତଙ୍କର ଗୋଟେ ଗୋଟେ ଅନୁଭୂତି ଆସିବ, ଏମିତି ଆମେ କହିପାରିବା।
ଧନ୍ୟବାଦ, ଜୟ ଜଗନ୍ନାଥ।